ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ ମସ୍କ ମେଲନ। ଆଜି ଆସନ୍ତୁ ବନେଇବା ସାଗୁଦାନା ମସ୍କ ମେଲନ ମିଲ୍କସେକ। ଆଜି ମାର୍କେଟରେ ମିଳିଗଲା ମସ୍କ ମେଲନ। ସାଧାରଣତଃ ଗରମ ଦିନରେ ହିଁ ମିଳେ। ଆଉ ଆକୁ ବିଭିନ୍ନ ପ୍ରକାର ଜୁସ୍, ଏଥିରେ ଅଲଗା ରେସିପି ବି ବନେଇ ହବ, କିନ୍ତୁ ଆମେ ଆଜି ଗୋଟେ ସହଜ ଆଉ ଟେଷ୍ଟି ମିଲ୍କସେକ ବନେଇବା। ସେଥିରେ ମିଶିବ ସାଗୁଦାନା। ପ୍ରଥମେ ଆସନ୍ତୁ ଡ୍ରାଏ ଫ୍ରୁଟ୍ସକୁ ଭାଜି ରଖିବା। ଏ ଗଲା କାଜୁ, ଆଲମଣ୍ଡ, ପିସ୍ତାଚିଓ। ଏସବୁକୁ ଡ୍ରାଏ ରୋଷ୍ଟ କରିବା। ଏବେ ଆସନ୍ତୁ ସାଗୁଦାନାକୁ ବଏଲ କରିବା। ପ୍ୟାନରେ ନେଇଯାଆନ୍ତୁ ପାଣି। ଗୋଟେ ଛୋଟ ଗିନା ସାଗୁଦାନା। ସାଗୁଦାନା ବଏଲ ହେଇଗଲାଣି, ତାକୁ ଆମେ ଗୋଟେ ଛଣାରେ ଛାଣିଦେବା। ସାଗୁଦାନାକୁ ସାଇଡ୍ କରିଦିଅନ୍ତୁ। ଏବେ ଆସନ୍ତୁ କ୍ଷୀର ବଏଲ କରିବା। ଇଏ ରହିଲା 1 ଲିଟର କ୍ଷୀର। କ୍ଷୀରରେ ମିଶାଇ ଦିଅନ୍ତୁ 2 ଚାମଚ କଷ୍ଟାର୍ଡ ପାଉଡର। ଇଏ 2 ଚାମଚ ଅଛି। ଆସନ୍ତୁ କ୍ଷୀରକୁ ଟିକେ ଫୁଟେଇ ଦେବା। ମିଠା ସ୍ୱାଦ ପାଇଁ ମିଶାଇ ଦିଅନ୍ତୁ ଚିନି। ମୁଁ ମିଶାଉଛି ସୁଗାର ଫ୍ରି। ଗୋଟେ ଚାମଚ ସୁଗାର ଫ୍ରି ଯଥେଷ୍ଟ। ଆପଣ ଯଦି ଚିନି ମିଶାଇବେ, ଟିକେ 2-3 ଚାମଚ ମିଶାଇବେ, କିମ୍ବା ଯେତିକି ମିଠା ପସନ୍ଦ କରିବେ ସେତିକି ଚିନି ମିଶାଇବେ। ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ। କଷ୍ଟାର୍ଡ ପାଉଡର ଦେଇଛନ୍ତି, ତଳେ ବସିଯିବ। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତେବେ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି ତେବେ ପେଜକୁ ଫଲୋ ନିଶ୍ଚୟ କରନ୍ତୁ। କ୍ଷୀର ଟିକେ ଫୁଟୁ, ବାସ୍ ଅଳ୍ପ ଫୁଟିଲେ ଆମେ ଓହ୍ଲେଇ ଦେବା। କଷ୍ଟାର୍ଡ ମିଲ୍କରେ ମିଶାଇ ଦେବା ଚପ୍ଡ ଡ୍ରାଇ ଫ୍ରୁଟ୍ସ।
କଷ୍ଟାର୍ଡ ମିଲ୍କ ଗାଢ଼ା ହେଇଗଲାଣି। ଆମେ ଅଧିକ ଗାଢ଼ା କରିବାନି, ଏ ଥଣ୍ଡା ହେଲେ ଆଉ ଟିକେ ଗାଢ଼ା ହେଇଯିବ। ଦେଖନ୍ତୁ, ଏତିକିରେ ହିଁ ଆମେ ବନ୍ଦ କରିଦେବା। ଥଣ୍ଡା ହେବା ପାଇଁ ଗୋଟେ ବାଉଲରେ ନେଇଯାଆନ୍ତୁ। ଗରମ କାମ ସବୁ ସରିଗଲା, ସେ ଥଣ୍ଡା ହଉଥାଉ। ଆସନ୍ତୁ ଏବେ ଥଣ୍ଡା କାମ କରିବା। ମସ୍କ ମେଲନକୁ କାଟିବା। ସବୁବେଳେ ଆମେ ଗ୍ଲାସରେ କିମ୍ବା ଅଲଗା କୋଉଥିରେ ସର୍ଭ କରନ୍ତି। ଆଜି ମୁଁ ଏଇ ମସ୍କ ମେଲନର ତାର ଖୋଳରେ ହିଁ ସର୍ଭ କରିବି। ତାକୁ ସର୍ଭ କରିକି ସେଥିରେ ଖାଇବାର ମଜା କିଛି ଅଲଗା। ଏମିତି ତାର ଅଗ ସାଇଡରୁ କାଟନ୍ତୁ। ଏମିତି ତାର ପ୍ରଥମେ ମଞ୍ଜି ସବୁ କାଢିଦବା। ମଞ୍ଜି କାଟିବା ବହୁତ ସହଜ। ଦେଖନ୍ତୁ, କେତେ ସହଜରେ ସବୁ ମଞ୍ଜି ବାହାରିଗଲା। ଏବେ ଆସନ୍ତୁ ତାର ପଲ୍ପ ସବୁ କାଢିଦବା। ଆଉ ଟିକେ ସହଜରେ ନଡ଼ିଆ କୋରାରେ କରିଦିଅନ୍ତୁ। ପୁରା ବଢିଆ ସେ କୋରି ହେଇଗଲା। ଏଥିରେ ବି ଟିକେ ଅଛି, ଆକୁ ବି କୋରିଦବା। ମେଲନର ଅଧା ପଲ୍ପକୁ ଆମେ ଗ୍ରାଇଣ୍ଡ କରିବା। ଏ ଅଧା ଗ୍ରାଇଣ୍ଡ ହେଇଗଲା। ଏ ଅଧାକୁ ଟିକେ ଆଉ ଟିକେ ଚପ୍ କରିଦବା, ଛୋଟ ଖଟ କରିଦବା। ଦେଖନ୍ତୁ, ଏବେ କଷ୍ଟାର୍ଡ ମିଲ୍କ ଥଣ୍ଡା ହେଇଯାଇଛି। ମିଶେଇ ଦିଅନ୍ତୁ ବଏଲ୍ଡ ସାଗୁଦାନା। ଏବେ ମିଶେଇ ଦିଅନ୍ତୁ ମସ୍କ ମେଲନର ପଲ୍ପ। ଯଦି ପାଖରେ ଫ୍ରେଶ କ୍ରିମ୍ ଅଛି, ତାହେଲେ ନିଶ୍ଚୟ ମିଶାନ୍ତୁ, ଆହୁରି କ୍ରିମି କ୍ରିମି ଲାଗିବ। ସାଗୁଦାନା ମସ୍କ ମେଲନ ମିଲ୍କସେକ ଅଲମୋଷ୍ଟ ରେଡି। ଆସନ୍ତୁ ପ୍ଲେଟିଂ କରିବା। ମସ୍କ ମେଲନର ଖୋଳପାକୁ ଗୋଟେ ଗିନାରେ ରଖିଦେବେ, ଆଉ ହଲିବାର ଚାନ୍ସ ନାହିଁ। ଏ ହେଲା ତାର ଢାଙ୍କୁଣୀ, ଖୋଲି ଦିଅନ୍ତୁ। ସେଥିରେ ଭରି ଦିଅନ୍ତୁ ଚପ୍ ମସ୍କ ମେଲନ। ଗ୍ଲାସରେ ବି ନେଇଯାଆନ୍ତୁ।
ଏବେ ଆସନ୍ତୁ ପ୍ରିପେୟାର କରିକି ରଖିଥିବା କଷ୍ଟାର୍ଡ ମିଲ୍କ ଭରିଦେବା। ଗାର୍ନିଶ କରନ୍ତୁ କିଛି ଟୁଟି ଫ୍ରୁଟିରେ। Chopped dry fruits. ଶେଷରେ ଟିକେ ରୋଜ ସିରପ ଦେଇଦିଅନ୍ତୁ, ଏ ଟେଷ୍ଟ ଆହୁରି ଜବରଦସ୍ତ ବଢ଼େଇ ଦେବ। ସାଗୁଦାନା ମସ୍କ ମେଲନ ମିଲ୍କସେକ ଏବେ ପୁରା ରେଡି। ଆକୁ ଟିକେ ଥଣ୍ଡା କରନ୍ତୁ, ଏମିତିରେ ଥଣ୍ଡା ଅଛି, ଯଦି ଆଉ ଟିକେ ଚିଲ୍ କରିବେ ଆହୁରି ମଜା ଲାଗିବ ଆଉ ପୁରା ଟେଷ୍ଟି। ଆଶା କରୁଛି ସାଗୁଦାନା ମସ୍କ ମେଲନ ମିଲ୍କସେକର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଧନ୍ୟବାଦ। ଆଉ ଡେରି କାହିଁକି, ଟିକେ ଟେଷ୍ଟ କରିବା। ୱାଓ,